High, hello, ନମସ୍କାର। ମୁଁ ହେଉଛି RS, ଆପଣଙ୍କୁ ସ୍ୱାଗତ କରୁଛି ମୋର YouTube channel, ଯାହାର ନାଁ ହେଉଛି RS creation Odia. ତ ବର୍ତ୍ତମାନ ଆଜି ଗୋଟେ ମାନେ ଭଲ ପ୍ରୋଗ୍ରାମଟେ ଆସିଛି ଆମର ରତନପୁରରେ। ଖାସ କରିକି ଆମର ରତନପୁରରେ ଗୋଟେ ଅଛି Telugu ସାହି ବୋଲି। ସେଟା ବର୍ଷକୁ ଗୋଟେ ଥର କେବଳ ଗୋଟେ programme ହୁଏ, ସେଟା ହେଉଛି ଗାହାଣୀ ଯାତ୍ରା। ତ ସେ ଗାହାଣୀ ଯାତ୍ରାରେ ମା ଗୌରୀଙ୍କୁ ପୂଜା କରନ୍ତି। ଗୌରୀ ପୂଜା ଯେଉଁ ଆମର ଦଶହରା ଯେବେ start ହେବ, ସେବେଠୁ ଗୌରୀ ପୂଜା start ହେବ। ଆଉ ଦଶହରା ଯେବେ ମାନେ ଯେଉଁଦିନ ଦଶହରା, ତା ପରଦିନ ଗାହାଣୀ ଯାତ୍ରା ମାନେ ଭସାଣି ହେବ। ଆଉ ଦଶହରା ଦିନ ତାଙ୍କର ସେଠି ମାନେ ଯେମିତି ଫାଷ୍ଟରୁ starting ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେମିତି ସବୁଆଡ଼େ programme ହୁଏ, ତାଙ୍କର ସେମିତି ତାଙ୍କ ସାହିରେ ସେମିତି ସବୁଆଡ଼େ ମାନେ କେଉଁଦିନ ମେଳା ହେଲା, କେଉଁଦିନ ପାଲା ହେଲା, କେଉଁଦିନ ଗୁଡ଼ିକି ହେଲା, କେଉଁଦିନ ପାଇକ ଆଖଡ଼ା ହେଲା, କେଉଁଦିନ stage programme dance fans ହେଲା। ତାପରେ ଶେଷ ଦିନ ହେଲା, ମାନେ ଦଶହରା ପରଦିନ ଯେଉଁଟା, ସେଇଟା ହେବ ଗାହାଣୀ ଯାତ୍ରା। ଗାହାଣୀ ଯାତ୍ରାରେ କ'ଣ ହେବ ନା, ତାଙ୍କ ସାହି ଲୋକ ପୁରା ବିଭିନ୍ନ ପ୍ରକାର ବେଶ କରିକି ଆସିବେ। ଆଉ ଗାଁ ଯାକ ଆମର Ratanpur ଯେତେକ ଅଛି, ମାନେ ଯେତେଟା ସାହି ଅଛି, ସବୁ ଯାକ ବୁଲିକି ଦିଅଙ୍କୁ ଧରିକି ବୁଲିବେ। ଆଉ ଯେଉଁମାନେ ଯେଉଁ ବେଶ ପକାଇଥିବେ, ସେଇ ବେଶ ସମସ୍ତଙ୍କୁ ଦେଖେଇବେ। ତ ସେମିତି ଗୋଟେ ପ୍ରୋଗ୍ରାମଟା ଆସିଛି, ଯେଉଁଟାକି ଆମ ରତନପୁରରେ ଗୋଟେ ଗର୍ବ ଆଉ ଗୌରବର କଥା। କାରଣ ମାନେ Telugu ସାହି ଲୋକ ପାଇକ ଆଖଡ଼ାର ଗୋଟେ ଇଏ କରିକି ମାନେ reality ଶୋରୁ ଯାଇକି ଆସିଲେଣି। Reality show କହିଲେ ଓଡ଼ିଆରେ ବି ଯାଇଛନ୍ତି ଆଉ ହିନ୍ଦୀରେ ବି ଯାଇଛନ୍ତି। ଓଡ଼ିଆରେ କେଉଁଟା ହେଉଛି କହିଲ, ଗାଁ ଆଖଡ଼ା ହେଉଛି ଓଡ଼ିଆରେ, ସେଇଟା ଯାଇକି ଆସିଲେଣି। ଆଉ ହିନ୍ଦୀରେ Indian got talent, ସେଠି ବି ଯାଇକି ଆସିଲେଣି। ତ ସେମାନେ ସବୁ phone କଲେ, ଭାଇ ଟିକେ ଆସ ଆମ ସାହିକି ଆଉ ଟିକେ ବୁଲିକି ଯା। ଆଉ ତ ଏବେ ତ 12ଟା ହେଲାଣି, ଆଉ ଘଣ୍ଟା ଅବଦାନ ଭିତରେ ସମସ୍ତଙ୍କୁ ଡାକାଡାକି କରିକି କେତେ ଜଣ କ'ଣ ବାହାରିବେ, ଯାଇକି ସାହିରେ ତାଙ୍କର ବୁଲିକି ଆସିବୁ। କ'ଣ କିଏ ବେଶ ପକେଇଛି ସେଇଟା ଟିକେ ଦେଖିବୁ, ଆଉ କ'ଣ decoration କ'ଣ କରିଛନ୍ତି, ଆଉ DJ ଫିଜେ କ'ଣ ଆସିଛି ସେଇଟା ବି ଦେଖିବୁ। ଆଉ ଏମିତି ତ ସବୁ କଥା। ଆଉ ଆମର ଯାହା ହଉ ଏମିତି ଗୋଟେ ଗୋଟେ programme ବର୍ଷକୁ ଆଙ୍କର, ମାନେ programme ଗାଁ ବୁଲା ଭସାଣି ଭସାଣି programme ତାଙ୍କ ମାନେ ସାହି first ପୁରା କହିବାକୁ ଗଲେ। କାରଣ ବର୍ଷକୁ ଥରେ ଗୋଟେ ହେଇଗଲା ଆମର ଗାହାଣୀ ଯାତ୍ରା, ସେଇଟା ତାଙ୍କର କରୁଛନ୍ତି। ତାପରେ ଆମର ସାଇବାବାଙ୍କର ଭସାଣି ହଉ, Shirdi ସାଇବାବାଙ୍କ ଭସାଣି ହଉ, Ganesh ଭସାଣି ହଉ, ମାନେ ସେ ସବୁ ତାଙ୍କର ସବୁ innovative idea, ମାନେ ପୁରା ବଢ଼ିଆ କରନ୍ତି। ଆଉ ଯାହା ହଉ ଆମ ଗାଁର ଗୋଟେ ସିଏ ଗୋଟେ ଅଂଶ, ମାନେ ଖୁସି ଲାଗୁଛି ବହୁତ। ଆମ ଗାଁର ପ୍ରାୟ ଲୋକ ବି ସେଠିକି ଯିବେ, ସମସ୍ତଙ୍କୁ invitation ଅଛି। ଆଉ ଯେଉଁ ଦିଅଁ ଆସିବେ, ଦିଅଁ ସମସ୍ତଙ୍କ ଦୁଆରେ, ମାନେ ଯେତେଟା ଘର ଅଛି ସମସ୍ତଙ୍କ ଦୁଆରେ ପୁରା ଭୋଗ ଖାଇବାଟା କ'ଣ ମାନେ compulsory, ପୁରା ସମସ୍ତଙ୍କ ଦୁଆରେ ଭୋଗ ଖାଇବେ ଆଉ ଭୋଗ ଖାଇକି ଯିବେ। ଆଉ ତାପରେ ପୁରା ସେଇଟା ତାଙ୍କର ପାଇଁ ଗୋଟେ କ'ଣ ସେଠି ଗାହାଣୀ ଯାତ୍ରା, ସିଏ ମା କହନ୍ତି ଉଷୁନା ଧାନରୁ ଗୋଟେ ଗଜା ହୁଏ, ଗୋଟେ ଶୁଣିଥିବ ଲୋକବାଣୀ, ସେଇଟା ତାଙ୍କର ମାନେ ସେଇଟା reality ସେ କରିକି ଦେଖାନ୍ତି। ମାନେ ଉଷୁନା ଧାନରୁ କେମିତି ଗଜା ହେଉଛି, ମାଆଙ୍କ ମାନେ କରୁଣାରୁ କେମିତି ଗଜା ହେଉଛି ସେଇଟା ଦେଖାଉଛନ୍ତି। ସେଇଟା ଗଜା ହେଲା ପରେ ତାଙ୍କର ସେଇଟା ଗୋଟେ ଖୁସି। ଆଉ ତାଙ୍କର ମାନେ ଯେଉଁଟା ଆରାଧ୍ୟ ଦେବୀ ମା ଗୌରୀ, ତାଙ୍କୁ ପୂଜା କରିକି ଗାଁ ସାରା ପୁରା ଖୁସିର ମାହୋଲ, ଭୋଜି ଭାତ ଏସବୁ ଜିନିଷ ହେନ୍ ten ହେଇକି ଗାଁ ତାଙ୍କର ଭସାଣି ହୁଏ। ସେ ଭସାଣି invitation କରିଛନ୍ତି, ତ ଆମେ ସମସ୍ତେ ଯିବୁ। କେତେ ଜଣ କ'ଣ ବାହାରୁଛି, ଘଣ୍ଟା ଭିତରେ ସମସ୍ତଙ୍କୁ phone ଫାନ୍ କରିକି ready କରିଦେଲେ ସବୁ ଯିବୁ ବାହାରିକି। ଆଉ ଯାଇକି ଆପଣ ଗୋଟେ ଥର ଦେଖନ୍ତୁ video. ଆଉ ମାନେ ଯେଉଁମାନେ ବି ଆମ ଗାଁର ମାନେ ଜାଣିନାହାନ୍ତି ଆମ ଗାଁରେ କେମିତି କ'ଣ cultural programme, ଗାଁ ଗହଳି ଜାଣିଥିବେ ଆପଣ, ମାନେ ବଢ଼ିଆ programme. ତ ଦେଖିବା, video continue କର ଆଉ ଦେଖ, ଭଲ ଲାଗିବ ଆପଣଙ୍କୁ। ପୁରା guarantee ଦେଇକି କହୁଛି, ଆପଣଙ୍କୁ ପୁରା guarantee ଦେଇକି କହୁଛି, video ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣ ବିନା ସ୍କିପ୍ରେ video ଦେଖନ୍ତୁ, ଭଲ ଲାଗିବ, ମାନେ ପୁରା ଦିଲ୍ ସେ ପୁରା। ତ ଯଦି ଭଲ ଲାଗିବ video, ତାହେଲେ ଗୋଟେ ଗୋଟେ like କରନ୍ତୁ ଆଉ ଟିକେ ଚ୍ୟାନେଲକୁ ଟିକେ subscribe କରିଦେବେ। ତ ରଖୁଛି, ଚାଲ video enjoy କର। ଜୟ Jagannath.